18 ତାରିଖ ଦିନ କଳସ ଯାତ୍ରା ଅଛି। 17 ତାରିଖ ଦିନ ଅଙ୍କୁରୋପଣ ରାତିରେ ହେବ। କଳସ ଯାତ୍ରାରେ ପାଖାପାଖି 5000 ଲେଡ଼ିଜ୍ ଆମର ଏଇ ରାସ୍ତାରେ ତହରପାରୁ ଗତରାଜ ପାଟଣା ଯାଏ ଏଇ ରାସ୍ତାରେ ଆସିବେ କଳସ ଯାତ୍ରା ନେଇକି। ତାପରେ 18 ତାରିଖ ଦିନ ଆମର ଭଜନ ସନ୍ଧ୍ୟା ବି ଅଛି, ନଖଣ୍ଡ ଭଜନ ସେଦିନ ଦିନ ସାରା ଚାଲିବ। ତାପରେ 19, 20, 21 ଯଜ୍ଞ ଆମର ରହିବ ଏବଂ ପଛପଟେ ମନ୍ଦିର, ଏଇ ମୂର୍ତ୍ତିର ପଛପଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଲାଷ୍ଟ ଦିନ 21 ତାରିଖ ଦିନ ହ୍ୟୁମାନ ସାଗର ଗୋଟେ ଟ୍ରିବ୍ୟୁଟ୍ ଟୁ ହ୍ୟୁମାନ ସାଗର ଆମେ ଗୋଟେ ନାଇଟ୍ କରୁଛୁ, ସେଥିରେ ଅନୁଭବ ଆସିବେ ତାଙ୍କର।
ସେ କାର୍ଯ୍ୟକ୍ରମଟି ବିଷୟରେ କ'ଣ କହିବାକୁ ଚାହିଁବେ, କେମିତି କ'ଣ ରହିବ ଆଉ କିଏ କିଏ ଆର୍ଟିଷ୍ଟ ମାନେ ଆସିବେ, ସିଙ୍ଗର ମାନେ?
କାର୍ଯ୍ୟକ୍ରମ ବିଷୟରେ ବିଶଦ ଭାବରେ ବିବରଣୀ ଦେଇପାରିବେ ଗଗନ ଜେନାକୁ ଦିଅନ୍ତୁ, ସେ ବେଟର କହିପାରିବେ। ସବୁ କଣ୍ଟାକ୍ଟ ସିଏ କରନ୍ତି ସବୁ ଆର୍ଟିଷ୍ଟ।
ସାର୍, ପ୍ରଥମେ ଟିକେ ଆପଣ କହିଦିଅନ୍ତୁ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ମହୋତ୍ସବ ରହିଛି, ବଜରଙ୍ଗୀ ମହୋତ୍ସବ, ତା ବିଷୟରେ କହିଦିଅନ୍ତୁ, ତାପରେ କହିବେ।
ବଜରଙ୍ଗୀ ମହୋତ୍ସବ, ମୁଁ ପ୍ରଥମେ ଆମର ଏଜିଟିଭିକି ନମସ୍କାର କରୁଛି। ଆମର ପ୍ରଥମ ଆମର ପ୍ଲାନିଂ ହେଉଛି, ଆଜିକି 10 ବର୍ଷ ହେଇଗଲାଣି ଇଏ ପ୍ରଭୁଙ୍କର ଗୋଟାଏ ମହୋତ୍ସବଟା ପାଳନ କରାଯାଏ, କଳା ଚାଲିଛି। ଏ ବର୍ଷର ରହିଛି ଆମର 18 ତାରିଖ ଦିନ, ଆମର ଯେଉଁ ଭାଇ କହିଲେ, 18 ତାରିଖ ଦିନ ଯେଉଁ ଶୋଭାଯାତ୍ରାଟା 10,000 ପାଖାପାଖି ଲୋକ ରାସ୍ତାରେ ଚାଲିବେ, 5000 ଖାଲି ଲେଡ଼ିଜ୍। ଆଉ ହନୁମାନଙ୍କର ଯେଉଁମାନେ ସବୁ ମାନସିକ କଳଧାରୀ ମାନେ ସେମାନେ ସବୁ ଆସନ୍ତି, ତା ଯାହା ଅସୁବିଧା ଅଛି ସେ ମାନସିକ କରିକି ଆସନ୍ତି, ପ୍ରାୟ ସବୁ ସଫଳ ହେଇଛନ୍ତି। ଆଉ ତାପରେ ସେଇଦିନ ଆମର ରଖୁଛୁ ଅଖଣ୍ଡ ଭଜନ ସମାରୋହଟା ରଖୁଛୁ। ଆଉ ତାପରେ ଯାତ୍ରା ପଡ଼ିଆ ଗୋଟେ ଅଛି ଆମର ସେ ପାଖରେ, ଜାଭିୟର ସ୍କୁଲ ପାଖରେ, ସେଠି ଆମର হয় ପ୍ରାୟ 4-5 ଦିନ ଭିତରେ ଲକ୍ଷେ ଉପରେ ଲୋକ ପ୍ରସାଦ ସେବନ କରନ୍ତି। ଆଉ ପ୍ରତ୍ୟେକ ଦିନ ସବୁ ବଡ଼ ବଡ଼ କଳାକାରମାନେ ଆସନ୍ତି। ଆମର 19 ତାରିଖ ଦିନ ଆମେ ରଖିଛୁ କାଲକାଟା ଗ୍ରୁପ୍ ଗୋଟେ ଆସିବେ, ସେମାନେ ବମ୍ବେର ବି ଗାଇଲା ବାଲା ଅଛନ୍ତି ତାଙ୍କ ସାଙ୍ଗରେ, ସେସବୁ ଆସୁଛନ୍ତି, ଭଲ ଡ୍ୟାନ୍ସ ଗ୍ରୁପ୍ ତାଙ୍କର ଆସିବେ। ତାପରେ 20 ତାରିଖ ରଖିଛୁ ଅସ୍ମିତା ପଣ୍ଡାର ସେ ଗ୍ରୁପ୍ ଗୋଟାଏ ରହୁଛି, ସେ ଅଲଗା ବଡ଼ ବଡ଼ କଳାକାରମାନେ ସବୁ ଟି ସୋରି ଆରମ୍ଭ କରିକି ସେ ଆମର ବିଷ୍ଣୁ ମୋହନ କବି ହେଉ କି ଆମର ଚରଣ ମହାନ୍ତି ହେଉ କି ସେ ଆମର ରବି ମହାପାତ୍ର ହେଉ, ଆପଣ ଯେକୌଣସି କଳାକାରକୁ ଖୋଜିବେ ସେ କଳା ସମସ୍ତଙ୍କୁ ଦେଖିବା ପାଇବେ। ଆଉ ତାପରେ ହ୍ୟୁମାନ ସାଗର ନାଇଟ୍ ଆମେ ଯେଉଁ ପ୍ଲାନ୍ କରିବୁ ଯେଉଁ 21 ତାରିଖ ଦିନ ଲାଷ୍ଟ ଡେରେ, ସେଦିନ ଅନ୍ତରା ଚକ୍ରବର୍ତ୍ତୀ ରହୁଛନ୍ତି ଆଉ ଜିତୁ ମଙ୍ଗରାଜ ଷ୍ଟେଜ୍ ପରିଚାଳନା ଆମର କରିବେ। ଆଉ ଜିତୁ ଭାଇ ସବୁ କଳାକାରମାନେ କେମିତି ଆସିବେ କେମିତି ଯିବେ ସେଇଟା ଜିତୁ ଭାଇ ଦାୟିତ୍ୱ ନେଇଛନ୍ତି। ଆଉ ଖାସ କରି ଆମର ଅନୁଭବଙ୍କର ତତ୍ତ୍ୱାବଧାନରେ ସେ ମଞ୍ଚଟା ହେଉଛି।
ଯେଉଁ 21 ତାରିଖ ହ୍ୟୁମାନ ସାଗର ନାଇଟ୍ ଯେଉଁ ଅଛି, ମାନେ ହ୍ୟୁମାନ ସାଗର ଗୋଟେ ଟ୍ରିବ୍ୟୁଟ୍ ଦିଆହବ, କେମିତି କ'ଣ ରହିବ କାର୍ଯ୍ୟକ୍ରମ?
ସେସବୁର ମୁଖ୍ୟ ଦାୟିତ୍ୱ ନେଇଛନ୍ତି ଆମର ଅନୁଭବ ମହାନ୍ତି। ଆମର ପ୍ଲାନିଂ ରାତିରେ ହେଉଛି ଯେ କ'ଣ କ'ଣ କେମିତି ଦିଆଯିବ, କେମିତି କ'ଣ କରିବା। ତାଙ୍କ ମା ଆସିବାର ପ୍ଲାନିଂ ରହିଛି, ହ୍ୟୁମାନ ସାଗର ମା ବି ଆସିବେ, ତାଙ୍କର ଗୀତ ଯିଏ ଯାହା ଗାଇବା କଥା ଗାଇବେ। ଆଉ ଖାସ କରି ଆମେ ଗୋଟେ କଟକର ଗୋଟେ ପ୍ରଥମ ଥର ପାଇଁ ତାଙ୍କର ଏଇଭଳିଆ ପ୍ରୋଗ୍ରାମଟା ଗୋଟେ ଆମେ କରୁଛୁ, ହ୍ୟୁମାନ ସାଗର ନାଇଟ୍ ଗୋଟେ। ଏଇଟା ଅଲ୍ ଓଭର ଓଡ଼ିଶାରେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଆପଣ ତ ପହଞ୍ଚେଇବେ। ଆଉ ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ କଳାକାର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ହ୍ୟୁମାନ ସାଗରକୁ ଭଲ ପାଆନ୍ତି ସେମାନେ ଆସନ୍ତୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁ ସମସ୍ତେ ଆସିବା ପାଇଁକି। ଆମେ ଏଇଠାରୁ ବାର୍ତ୍ତାଟା ଆପଣଙ୍କ ମାଧ୍ୟମରେ ଜଣାଉଛୁ।